ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଠମଲ୍ଲିକ ଗସ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାରରେ ଆସି ଆଠମଲ୍ଲିକଠାରେ ଥିବା ବିଜୁ ପଟ୍ଟନାୟକ ପଡ଼ିଆରେ ଉଦ୍ବୋଧନ ଦେଇଥିଲେ। ଏହି ନିର୍ବାଚନ ସଭାରେ ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଆଠମଲ୍ଲିକରୁ ପ୍ରାର୍ଥୀ ଥିବା ନଳିନୀ ପ୍ରଧାନଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ନିର୍ବାଚନୀ ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଖୁସି ତ? ଉତ୍ତରରେ ଉପସ୍ଥିତ ଜନସାଧାରଣ ହଁ କହିବା ସହିତ ଜୟ ଜଗନ୍ନାଥ ଧ୍ୱନି ଦେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଥିଲେ। ଏ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ ଏବଂ ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ କରିବା ସହିତ ସରକାରୀ ଚାକିରିରେ ଥିବା ଅଙ୍ଗନବାଡ଼ି ସମସ୍ତ ଆଶାକର୍ମୀଙ୍କର ମଧ୍ୟ ବିଏସ୍କେୱାଇ କାର୍ଡ ବନାଇବା ପାଇଁ କହିଥିଲେ। ଶ୍ରୀ ପାଣ୍ଡିଆନ କେନ୍ଦ୍ରରେ ବିଜେପି ସରକାର ଉପରେ ଆରୋପ ଲଗାଇବା ସହିତ ତେଲ ଦର କମିଲା କି, ଏଲ୍ପିଜି ସିଲିଣ୍ଡର ଦର କମିଲା କି ବୋଲି ପ୍ରଶ୍ନ କରିଥିଲେ। ନଳିନୀ ପ୍ରଧାନ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଉଦ୍ବୋଧନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନିର୍ବାଚନ ପ୍ରଚାର ସଭାରେ 30,000ରୁ ଅଧିକ ଲୋକ ଉପସ୍ଥିତ ଥିଲେ।
ଆଜି ଆମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ସଭା ଥିଲା। ଏହି ନିର୍ବାଚନ ସଭାରେ ମୋ ସହିତ ଲଢ଼ୁଥିବା ଆମ ଦଳର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ଦାସ, ଯାହାକୁ ଆମେ ବବି ଭାଇ କହୁ, ସିଏ ମଧ୍ୟ ଆସିଥିଲେ ଏବଂ ଶ୍ରୀଯୁକ୍ତ ପି କେ ପାଣ୍ଡିଆନ, ଯିଏ ଆମର ଅଧ୍ୟକ୍ଷ ଅଛନ୍ତି, 5ଟି ଅଧ୍ୟକ୍ଷ, ସିଏ ମଧ୍ୟ ଆସିଥିଲେ। ଏଠି ଯେଉଁ ପ୍ରକାର ଜନସମାଗମ ହେଇଥିଲା, ପ୍ରତି ଅନୁକୋଣରୁ ଆଠମଲ୍ଲିକର ପ୍ରତି ନିର୍ବାଚନ ମଣ୍ଡଳୀର ସବୁ ଦିଗରୁ ଯେଉଁ ଲୋକମାନେ ଆସିଥିଲେ, ସମସ୍ତଙ୍କୁ ଦେଖି ଏଠି ଲୋକେ ଆମର ପ୍ରଧାନ, ଆମ ମୁଖ୍ୟମନ୍ତ୍ରୀ ଏବଂ ବବି ଭାଇ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଥିଲେ। ଏ ଫଳ ଆଜି ନିଶ୍ଚିତ ଆଗାମୀ ଦିନରେ ଯେଉଁ ପ୍ରକାର ରେଜଲ୍ଟ ହେବ, ଗୋଟେ ବିସ୍ଫୋରକ ରୂପ ନେବ ଏବଂ ପୁରୁଣା ଯେତେ ରେକର୍ଡ଼ ଆମର ଅଛି, ସବୁ ରେକର୍ଡ଼କୁ ଇଏ ଭଙ୍ଗ କରିବ ବୋଲି ମୁଁ ଆଶା ବିଶ୍ୱାସ କରେ ଏବଂ ଆପଣମାନଙ୍କର ସହଯୋଗକୁ ମଧ୍ୟ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।